Airport Authority of India AAI ତରଫରୁ ନୋଟିଫିକେସନ୍ଟି ଆସିଛି। ଆସନ୍ତୁ ଦେଖିବା ନୋଟିଫିକେସନ୍ଟି କ'ଣ ଅଛି, ତ ଏଥିରେ କେଉଁମାନେ ଆବେଦନ କରିପାରିବେ, ତାର ଶେଷ ତାରିଖ କେବେ ରହୁଛି, ଆବେଦନ ପ୍ରକ୍ରିୟା କେମିତି ଅଛି, ତ ସବୁକିଛି ମୁଁ ଏ ଭିଡ଼ିଓରେ କହିଛି। ତ ଆପଣ ଏ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆମ ଚ୍ୟାନେଲ ମାଧ୍ୟମରେ ଆପଣ ହିଁ ଲେଟେଷ୍ଟ ଭିଡ଼ିଓର ଅପଡ଼େଟ୍ ପାଇବେ। ମୁଁ ସାଗର ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ ଗଭର୍ଣ୍ଣମେଣ୍ଟ ଜବ୍ ସିକ୍ରେଟକୁ। ଆସନ୍ତୁ ଦେଖିବା ଯେ ପ୍ରଥମେ ଯଦି ଆମେ ଟୋଟାଲ୍ ଭ୍ୟାକେନ୍ସି ଉପରେ ନଜର ପକାଇବା, 64 ଅଛି। ସ୍କେଲ୍ ଅଫ୍ ପେ ଯଦି ଦେଖିବା, ସାଲାରୀ ଯେଉଁଟାକି 12,500ରୁ 28,500 ପର୍ଯ୍ୟନ୍ତ ରହୁଛି। ଫି ଯଦି ଦେଖିବା, ଅନ୍ୟମାନଙ୍କ ପାଇଁ 400 ଟଙ୍କା ଥିଲାବେଳେ SC ST ପାଇଁ କୌଣସି ପ୍ରକାର ଫିର ବ୍ୟବସ୍ଥା ନାହିଁ। ତାପରେ ଆମେ ଏଜ୍ ଲିମିଟ୍ ଯଦି ଦେଖିବା, 18ରୁ 30 ବର୍ଷ ହେଇଥିବା ଦରକାର, ଯେଉଁଟାକି 30/9/2018 ସୁଦ୍ଧା। ଏଜ୍ ରିଲାକ୍ସେସନ୍ ଯଦି ଦେଖିବା, SC ST ପାଇଁ 5 ଇୟର୍ ଥିଲାବେଳେ OBCଙ୍କ ପାଇଁ 3 ଇୟର୍ର ଏଜ୍ ରିଲାକ୍ସେସନ୍ ରହୁଛି। ତାପରେ ଆମେ ଦେଖିବା ଯେ AAI ତରଫରୁ ଯେଉଁ ରହୁଛି, ଆମେ ଇମ୍ପୋର୍ଟାଣ୍ଟ ଡେଟ୍ ଉପରେ ଯଦି ନଜର ପକାଇବା, ଯେଉଁ ଷ୍ଟାର୍ଟିଂ ଅନଲାଇନ୍ ଷ୍ଟାର୍ଟ ଡେଟ୍ ହେଉଛି 5 ନଭେମ୍ବର 2018 ଆରମ୍ଭ ହେଉଛି ଏବଂ ତା'ର ଶେଷ ତାରିଖ ରହୁଛି 5 ଡିସେମ୍ବର 2018। ଯେଉଁ ଆପଣ ଫି ଭରିବେ, ତ ସେଇଟା 5 ନଭେମ୍ବରରୁ 5 ଡିସେମ୍ବର ପର୍ଯ୍ୟନ୍ତ ରହୁଛି। ତାପରେ ଏଠି ଦେଉଛି, Airport Authority of India invited application from the eligible candidate who are domicile, ଯେଉଁ କେଉଁ ଷ୍ଟେଟ୍ରୁ, ଯେମିତିକି ଷ୍ଟେଟ୍ ଦେଇଛି ୱେଷ୍ଟବେଙ୍ଗଲ, ବିହାର, ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ଆଣ୍ଡାମାନ ଆଣ୍ଡ ନିକୋବର ଆଣ୍ଡ ସିକିମ୍ ଷ୍ଟେଟ୍। ତ ଏଇ ଷ୍ଟେଟ୍ ମାନଙ୍କର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ ବା ଭ୍ୟାକେନ୍ସି ଅଛି ଏଇ ଷ୍ଟେଟ୍ ପାଇଁ। ତାପରେ ଆମେ ଦେଖିବା ଭ୍ୟାକେନ୍ସି ଉପରେ ଯଦି ଟୋଟାଲ୍ ନଜର ପକାଇବା ଯେ ଭ୍ୟାକେନ୍ସି ଏବଂ ନମ୍ବର ଅଫ୍ ପୋଷ୍ଟ ଯେଉଁଗୁଡ଼ା ସବୁ ଯେଉଁ ରହୁଛି, UR, SC, ST category ପାଇଁ ଦେଖିବା ଯଦି, ତ ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯଦି ଆମେ ଦେଖିବା, ତ ନମ୍ବର ଅଫ୍ ପୋଷ୍ଟ ହେଉଛି 64 ରହୁଛି ଟୋଟାଲ୍। ୟୁଆର୍ରେ ଯଦି ଦେଖିବା, 45 ରହୁଛି, ଏସ୍ସିରେ ଚାରିଟି ରହୁଛି, ଏସ୍ଟିରେ ସାତଟି ରହୁଛି, ଓବିସିରେ ଆଠଟି ରହୁଛି। ସ୍କେଲ୍ ଅଫ୍ ପେ ଯଦି ଦେଖିବା, 12,500ରୁ 28,500 ପର୍ଯ୍ୟନ୍ତ ରହୁଛି। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, 10th ପାସ୍ କରିଥିବା ଦରକାର, ତା ସହିତ 3 ବର୍ଷର ଯେଉଁଟାକି regular ଡିପ୍ଲୋମା in mechanical or automobile fire with minimum 50% mark ଥିବା ଦରକାର। ତା ସହିତ 12 ଯେଉଁ +2 ପାସ୍ କରିଥିବା ଦରକାର, ଯେଉଁଟାକି ରେଗୁଲାର ଷ୍ଟଡି, ଯେଉଁଟାକି ରେଗୁଲାର କୋର୍ସ କରିଥିବା ଦରକାର ୱିଥ୍ 50% ମାର୍କ। ତ +2ରେ 50% ମାର୍କ ଥିବା ନିହାତି ଦରକାର। How to apply, ଆପଣ କେମିତି ଆବେଦନ କରିବେ? ଓନ୍ଲି ଅନଲାଇନ୍ ମୋଡ଼୍ରେ ଆପଣ ଆବେଦନ କରିବେ, ଯେଉଁଟାକି ୱେବସାଇଟ୍ ଏଇଠି ଦେଇଦେଇଛି। ତାପରେ ଆପଣ ଡେସ୍କ୍ରିପସନ୍ ବକ୍ସକୁ ଯାଇ ତ ସେଇଠୁ ଆପଣ ସବୁ କିଛି ଇନଫର୍ମେସନ୍ ପାଇଯିବେ, ଯେମିତିକି PDF ଫାଇଲ୍ର ଲିଙ୍କ୍ ବି ସେଇଠି ଦେଇଦେଇଛି, ଅଫିସିଆଲ୍ ୱେବସାଇଟ୍ର ବି ଲିଙ୍କ୍ ଦେଇଦେଇଛି। ତ ଆପଣ ସେଇଠୁ ଡେସ୍କ୍ରିପସନ୍ ବକ୍ସ ଯାଇ ସବୁକିଛି ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ଏକ ନୂଆ ନୋଟିଫିକେସନ୍କୁ ନେଇ ଆପଣମାନଙ୍କ ଆଗରେ ପୁଣି ମୁଁ ହାଜର ହେବି, ସେତେବେଳେ ଯାଏ ରହୁଛି, ଧନ୍ୟବାଦ।